ଇଡି ଖୋଲୁଛି ନାଗଫାସ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି, କଂଗ୍ରେସର ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବରିଷ୍ଠ ଆଇନଜୀବୀ କ୍ଷୀରୋଦ ରାଉତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଯତୀନ ମହାନ୍ତି, ଯେତେବେଳେ ଜାଲ ଉପରେ ଉପରେ ଉଡ଼ୁଛି, ବର୍ତ୍ତମାନ ସୁଦ୍ଧା ପାଣିକୁ ଛୁଇଁ ନାହିଁ, ତେଣୁ ବଡ଼ ବଡ଼ ରୋହି ଭାକୁଡ଼ ଇଏ କେମିତି ପଡ଼ିବେ? ହୁଏତ ଛୋଟ ଛୋଟ ଯାଆଁଳ ପଡ଼ିଯାଇପାରନ୍ତି, ଖଗେଶ୍ୱର ଏକ ଛୋଟ ଯାଆଁଳ ହେଇପାରେ, କିନ୍ତୁ ବଡ଼ ବଡ଼ ପ୍ରଭାବଶାଳୀ ନେତା ମନ୍ତ୍ରୀ, ଯେମିତି ଆପଣ କହୁଥିଲେ 25 ଜଣ ହେଭିୱେଟ୍ଙ୍କ ଲିଷ୍ଟ ବି ଆପଣ ଧରିକି ବସିଛନ୍ତି ଆପଣଙ୍କ ନେତା।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ସେତେବେଳେ କିଏ ପଡ଼ିବ କିଏ ନ ପଡ଼ିବ ତାର ଗୋଟେ ଆଜମ୍ପସନରେ ବା ଅନୁମାନରେ କେବେ ହେଲେ ଇନଭେଷ୍ଟିଗେସନ କରାଯାଏନି। ଇନଭେଷ୍ଟିଗେସନ ହେଉଛି ଯେ ମନି ଲଣ୍ଡରିଂର, ଏବଂ ମନି ଲଣ୍ଡରିଂ ମାନେ ଆପଣ ଜାଣୁଥିବେ ଯେ କିଭଳି ଭାବରେ କଳା ଟଙ୍କାକୁ ଧଳା କରିବା ବା କଳା ଟଙ୍କାକୁ ଆଇନ ସମ୍ମତ କରିବା ପାଇଁ ଯେଉଁ ପ୍ରୟାସ କରାଯାଏ, ତାକୁ ଆପଣ ଟେକ୍ନିକାଲ ଟର୍ମରେ ମନି ଲଣ୍ଡରିଂ କହନ୍ତି। ଏବଂ ମନି ଲଣ୍ଡରିଂ ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ଏହା ଗୋଟେ ଦେଶଦ୍ରୋହ ଅପରାଧ ବୋଲି ମଧ୍ୟ ଗୋଟେ ସମୟରେ କୋର୍ଟ ବର୍ଣ୍ଣନା କରିଛନ୍ତି। ତେଣୁ ଦେଶଦ୍ରୋହ ଅପରାଧ ଯେତେବେଳେ କରୁଛନ୍ତି, ଯେତେବେଳେ ଗୋଟେ ଏତେ ବଡ଼ କ୍ରାଇମ୍ ହେଉଛି, ସେତେବେଳେ ଏଇ କ୍ରାଇମ୍ର ସୋର୍ସ ଏବଂ କ୍ରାଇମ୍ରେ ଇନଭଲ୍ଭ, ଏଇ ଯେଉଁ ଅପରାଧରେ ଯେଉଁମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଇଏ ସେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, କିଏ ଛୋଟ କିଏ ବଡ଼, ଏଇଟା ହଉଛି ଆମର ଗୋଟେ ନାରୀ ଗୋଟେ ବର୍ଣ୍ଣନା ହେଇପାରେ। ଆପଣ ଆମ ଦୃଷ୍ଟିରୁ କିଏ ଛୋଟ ହେଇପାରେ, କିଏ ବଡ଼ ହେଇପାରେ, ଏବଂ ଆମର ବ୍ୟକ୍ତିଗତ ଅସ୍ପୃଶ୍ୟତା, ଯୋଉ ଅସୂୟା ମଧ୍ୟ କାହା ପ୍ରତି ଥାଇପାରେ, ତାକୁ ଆମେ କହିବା ଯେ ବଡ଼ ଲୋକ ସାନ ଲୋକ କଥା ନାହିଁ। କଥା ହଉଛି ଯିଏ ବି ତା ଦେହରେ ଇନଭଲ୍ଭ ଅଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବା ଏବଂ ଦଣ୍ଡ ଭିତରକୁ ଆଣିବା, ଆଇନ ଭିତରକୁ ଆଣିବା, ଏଇଟା ହିଁ ପ୍ରକୃତରେ
କଂଗ୍ରେସ କହୁଛି ଇଏ ଆଇୱାସ୍।
ତେଣୁ ଇଏ କଂଗ୍ରେସ କଣ କହୁଛି, ଆଉ ଯଦି କୋଉ ପ୍ରକାର ଇନଭେଷ୍ଟିଗେସନ ହେଇଥିଲେ କଂଗ୍ରେସ କହିଥାନ୍ତା ମୁଁ ଜାଣିନି, କିନ୍ତୁ ପ୍ରୋସିଜିଓର ଅଛି। ଆପଣଙ୍କ ଯେକୌଣସି ଜିନିଷ ତଦନ୍ତ କରିବାକୁ ହେଲେ ତାର ଯେ ପ୍ରୋସିଜିଓର ହେଲା, ପ୍ରଥମେ ପୁଲିସ କେସ୍ ହୁଏ। ପୁଲିସ କେସ୍ ପରେ ତାକୁ ଯଦି କ୍ରାଇମ ବ୍ରାଞ୍ଚ କରେ ବା ଷ୍ଟେଟ୍ କ୍ରାଇମ ବ୍ରାଞ୍ଚ କରେ ବା ଭିଜିଲାନ୍ସ କରେ, ଯିଏ ତାର ଇନଭେଷ୍ଟିଗେସନ ଅଥରିଟି ସେମାନେ କରିବେ। ଯଦି ସେମାନେ ନ କଲେ, ଯଦି ତାହେଲେ ସେଣ୍ଟ୍ରାଲ ଏଜେନ୍ସିକୁ ଗଲା, ସେଠି ସିବିଆଇ କରିବ ବା ଏନ୍ଆଇଏ କରିବ, ଯିଏ କରିବ। କିନ୍ତୁ ଯଦି ଫାଇନାନ୍ସିଆଲ ଆଙ୍ଗେଲ ଅଛି, ତାହେଲେ ସେଠି ଇଡି ବା ଏନଫୋର୍ସମେଣ୍ଟ ଡିରେକ୍ଟରେଟ, ଯୋଉଟା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର, ସେମାନେ ହିଁ ତାକୁ ପ୍ରକୃତରେ ତଦନ୍ତ ପରିସର ଭିତରକୁ ଆଣନ୍ତି। ଏବଂ ଯେତେବେଳେ ଫାଇନାନ୍ସିଆଲ ବା ସେଥିରେ ଆର୍ଥିକ ଦିଗ ଅଛି ସେ, ଏବଂ ଏଇଟା ଗୋଟେ ବଡ ଆର୍ଥିକ ଦିଗ ଅଛି।
କଂଗ୍ରେସ କହୁଛି ଯେ ନିର୍ବାଚନ ସମୟରେ ଆପଣ ଇଡିକୁ
ତେଣୁ ଇଏ ଇଡି ନାଇଁ, କେସ୍ କେବେ ଆସିଲା? କେସ୍ ତ ଏବେ ପର୍ଦ୍ଦାଫାଶ ହେଲା। ପର୍ଦ୍ଦାଫାଶ ହେଲା, ତାକୁ ପ୍ରଥମେ ପୁଲିସ ଇନଭେଷ୍ଟିଗେଟ କଲା ଏବଂ ପୁଲିସ ଯେତେବେଳେ ଆଚମ୍ବିତ ହେଲା ଯେ ଏତେ ବଡ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଛି, ଏତେ ବଡ ଅର୍ଥର ଦେଣ ନେଣ ହେଇଛି ଏବଂ ସେ ଅର୍ଥ ଦେଣ ନେଣର ଯୋଉ ସୋର୍ସ, ସ୍ରୋତ, ତା ମଧ୍ୟ ଜଣା ନାହିଁ ଏବଂ କୋଉଠୁ କି ସେ ପଇସା ଯାଇଛି ତାହା ମଧ୍ୟ ଜଣା ନାହିଁ। କିନ୍ତୁ ବହୁତ ଗୁଡାଏ ପଇସା, କୋଟି କୋଟି ଟଙ୍କାର ଯେତେବେଳେ ଟ୍ରାଞ୍ଜାକ୍ସନ ହେଇଛି, ଯାହାର କିଛି ହିସାବ ନାହିଁ, ସେତେବେଳେ ଇଡି, ଏଇଟା ତ ଇଡିର ଦାୟିତ୍ୱ ବିଷୟକୁ, ଇଡି ତାକୁ ଯେତେବେଳେ ପଶିଲା ଏବଂ ପଶିକି ବର୍ତ୍ତମାନ ସେମାନେ ତଦନ୍ତ କରୁଛନ୍ତି ଯେ ପଇସା କୋଉଠୁ ଆସିଲା, ପଇସା କେମିତି କୁଆଡେ ଗଲା ଏବଂ ପଇସା କୋଉ ରାସ୍ତା ଦେଇକି ଯାଇଛି। ଯଦି ତା ଜଣା ପଡିଲେ ଯୋଉମାନେ ଏତେ ଇନଭଲଭ ଅଛନ୍ତି, ସେ ନିଶ୍ଚିତ ବାହାରକୁ ଆସିବେ।
ପ୍ରଶାନ୍ତ ଶତପଥୀ, ଆପଣ କାହିଁ ଭାବୁଛନ୍ତି ଯେ ଖାଲି ଛୋଟ ଛୋଟ ଯାଆଁଳ ପଡ଼ିବେ ବୋଲି? ଆପଣଙ୍କୁ କାହିଁ ଲାଗୁନି ଯେ ବଡ଼ ରୋହି ଆଉ ଏଠି ଭାକୁଡ଼ ବି ପଡ଼ିପାରନ୍ତି? ଏବଂ ଆରମ୍ଭ ହେଲାଣି, ଖଗେଶ୍ୱରକୁ ମଧ୍ୟ ଇଡି ଉଠେଇକିରି ପଚରା ଉଚରା ବି ଆରମ୍ଭ କଲାଣି। ଆପଣ ଖାଲି କହିବେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଆଇୱାସ୍ ହେଉଛି, ପୋଲିସ କହିଲେ ଏପଟେ ଆପଣ ତଦନ୍ତକୁ ନେଇକରି ସନ୍ତୁଷ୍ଟ ନୁହନ୍ତି, ଇଡି ଭଳିଆ ଗୋଟେ ଏତେ ବଡ଼ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରୁଛି, ସେଥିରେ ବି ଆପଣ ସନ୍ତୁଷ୍ଟ ନୁହନ୍ତି।
ନାଇଁ, ଏଇଟା ଦିଟା ଜିନିଷ ହବ। ତଦନ୍ତ କରୁଛନ୍ତି, ସ୍ୱାଗତ ଯୋଗ୍ୟ, ସେ ତଦନ୍ତ କରନ୍ତୁ, କିନ୍ତୁ ତଦନ୍ତର ଆଉଟକମ୍ଟା ଆସିବା ଦରକାର। ଆମେ କାହିଁକି ସନ୍ଦେହ ପ୍ରକଟ
ଆପଣ ତଦନ୍ତକୁ ନେଇକି ଖୁସି, ଟାଇମିଂକୁ ନେଇକି ଟିକେ ବିରୋଧ?
ନାଇଁ, ଟାଇମିଂ ନୁହେଁ କି ତଦନ୍ତକୁ ନୁହେଁ, କଥା ହଉଛି ତଦନ୍ତର ଆଉଟକମ୍ଟା କ'ଣ ହବ।
ଅପେକ୍ଷା
ଇନକ୍ୱାରି ହବ। ନାଇଁ, ଆମେ ଅପେକ୍ଷା କରିଛୁ ପରା। ଆମେ 2014 ମସିହାରୁ 2022 ମସିହା ହେଲାଣି, ଆମେ ଅପେକ୍ଷା ହିଁ କରିଛୁ। ଖାଲି ଆମେ ଅପେକ୍ଷା କରିନୁ, ଏଣ୍ଟାୟାର ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଆମେ ଖଣି ଦୁର୍ନୀତିରେ ଯୋଉ ହେଇଥିଲା, ତଦନ୍ତ ହଉଥିଲା, ତାର ଆଉଟକମ୍ କିଛି ହେଲା ନାହିଁ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ସବୁଠୁ ବେଶୀ ଯୋଉଟାରେ ଲୋକ ଆଫେକ୍ଟେଡ ହେଇଥିଲେ, ସାଧାରଣ ଲୋକଟି ଆଫେକ୍ଟେଡ ହେଇଥିଲା ଓଡ଼ିଶାରେ, ସେ ହେଉଛି ଚିଟଫଣ୍ଡ ଦୁର୍ନୀତି। ତ ଚିଟଫଣ୍ଡ କେସ୍ରେ ସିବିଆଇ ତ ନିଜେ ଇନକ୍ୱାରି କରୁଥିଲା ଏବଂ ସେଥିରେ ଶାସକ ଦଳର ଅନେକ ନେତା ଆଉ ବିଧାୟକ, ସାଂସଦ, ମନ୍ତ୍ରୀ, ବହୁତ ଲୋକ ତା ଭିତରେ ଡାଇରେକ୍ଟ ଇନଭଲ୍ଭ ଥିଲେ। କିଛି ଲୋକ ଜେଲକୁ ଗଲେ, ପୁଣି ଆସିଲେ। ତ ତାପରେ ଯାହା ଆକ୍ସନ ମୋଡକୁ ଆସିବା କଥା, ସରକାର ଯୋଉ କର୍ପସ ଫଣ୍ଡ କରିଥିଲେ ତାକୁ ବନ୍ଦ କରିଦେଲେ, ଗୋଟେ କମିଶନ ଗଠନ ହେଇଥିଲା ସେ ବନ୍ଦ ହେଇଗଲା, କିନ୍ତୁ ସିବିଆଇ ଏପର୍ଯ୍ୟନ୍ତ କିଛି କଲା ନାହିଁ।
ଆପଣ ସିନା ସ୍ୱାଗତ କରୁଛନ୍ତି, ତାରାବାହିନୀ କହୁଛନ୍ତି ଆଗକୁ ପଦ୍ମପୁର ନିର୍ବାଚନ ଅଛି, ସେଇଥିପାଇଁ ଇଡିକୁ ପ୍ରୟୋଗ କରାଯାଉଛି, ଜେରା କରୁଛି ଇଡି।
ଆପଣ ମୋ କଥା ତ କମ୍ପ୍ଲିଟ ହେବାକୁ ଦଉନାହାନ୍ତି। ମୁଁ କଣ କହୁଛି ତ ଆଗ ଶୁଣନ୍ତୁ। ମୁଁ କହିବା କଥା, ଯୋଉ ଆମର ଟ୍ରାକ୍ ରେକର୍ଡ ଅଛି ଓଡ଼ିଶାରେ, ଏଇ ଯୋଉ ଚିଟଫଣ୍ଡ କଥା ଦେଖନ୍ତୁ, ଖଣି ଦୁର୍ନୀତି କଥା ଦେଖନ୍ତୁ, ସେଥିରେ କିଛି ରେଜଲ୍ଟ ଆସିଲାନି, ଫଳ କିଛି ହେଲାନି। ତଦନ୍ତ ହେଲା, ଫାଇଲରେ କଣ ସେମାନେ ତଦନ୍ତ କରିକି କଣ ଇନଫର୍ମେସନ ଗ୍ୟାଦରିଂ କଲେ, ସେ କେନ୍ଦ୍ରୀୟ ସଂସ୍ଥା ତାଙ୍କ ପାଖରେ ରହିଗଲା। ଲୋକ ଉପକାର ପାଇବା କଥା, ସେଟା ହେଲା ନାହିଁ କି ଲୋକଙ୍କୁ ନ୍ୟାୟ ମିଳିଲା ନାହିଁ। ଏବେ ସେଥିପାଇଁ ଆମେ କହୁଛୁ, ୟା ପୂର୍ବରୁ ବି ଆମେ ଦେଖିଛୁ ଏମିତି ଅନେକ ଘଟଣା ହେଇଛି। ଏବେ ଆମେ କାହିଁକି ତାପରେ ସନ୍ଦେହ ପ୍ରକାଶ କରୁଛୁ?
ଯେଉଁ କଥା ତାରାପ୍ରସାଦ ବାହିନୀପତି କହିଛନ୍ତି, ସେ ଏକଦମ ନିଛକ ସତ କହିଛନ୍ତି, କିନ୍ତୁ ସତ ହଜମ କରିବା ବହୁତ କଷ୍ଟ। କଥା ହେଉଛି, ସେ ଯେଉଁ କଥା କହିଛନ୍ତି ସେ କଥା ସତ କଥା। ଏଠି ଯେତେବେଳେ ଆଗରୁ ସିବିଆଇ ତାର ଯାଞ୍ଚ କଲା ଚିଟଫଣ୍ଡ ଦୁର୍ନୀତିକୁ ନେଇକରି, ସରୋଜ ପର୍ଯ୍ୟନ୍ତ ଚାଲିଗଲା।
ମାନେ ଆପଣ ଆଉଟକମ୍କୁ ନେଇକରି ପ୍ରଶ୍ନ ଉଠାଉଛନ୍ତି।
ଟିକେ ଟିକେ ଭବାନୀ ବାବୁ, ସରୋଜ ଯେ ନବୀନ ନିବାସର କିଏ ଟାଇପିଷ୍ଟ ନା କ'ଣ ଥିଲା ଆପଣ ଜାଣିଥିବେ, ମୋର ମନେ ପଡ଼ୁନି, ତାଙ୍କ ପର୍ଯ୍ୟନ୍ତ ବି ତଦନ୍ତ ଚାଲିଗଲା।
ହଁ,
ଏବଂ ଆପଣ ଜୁଏଲ ଓରାମଙ୍କ ବକ୍ତବ୍ୟକୁ ଦେଖନ୍ତୁ, ଆପଣ ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟକୁ ନିଅନ୍ତୁ, କ'ଣ ସେ କହିଥିଲେ, ଯେବେ ଆମେ ଚାହିଁବୁ ସେବେ ଭିତରେ ଭର୍ତ୍ତି କରିଦେବୁ, ଏଇ କଥା ବି ଏଇ କଥା କହିଥିଲେ, କିଛି ହେଲା କି?
ପୁରେଇ ପାରିବ। ହଁ, ଆଚ୍ଛା,
ତ ସେଥିପାଇଁ ଆମେ କହୁଛୁ ଏବେ ଇଡି ତଦନ୍ତ କରୁଛି।
ଓ ସେଇଥିପାଇଁ ଆପଣ କହୁଛନ୍ତି ଯେ ପ୍ରୟୋଗ କରାଯାଇଛି।
ମୁଁ ତ ଆପଣଙ୍କୁ କହୁଛି ଭବାନୀ ବାବୁ, ଏଇ ଯେତେବେଳେ ଯଦି ବେଆଇନ ଅର୍ଥ କାରବାର ହେଇଛି, ଇଡିର ଜୁରିଷ୍ଡିକ୍ସନ ଅଛି, ସେ ତଦନ୍ତ କରିପାରିବ। ମୁଁ ଆପଣଙ୍କୁ ଡେ ୱାନ୍ରୁ ଯେତେବେଳେ ଆମେ ଏଠି ନ୍ୟୁଜ୍ ଆଟ୍ 9 ଡିବେଟ୍ରେ ଆମେ ଯେତେବେଳେ ଡିସ୍କସନ୍ କରୁଥିଲେ, ମୁଁ ତ କହୁଥିଲି ଯେ ଏଥିରେ ଇଡିର ପରିସରଭୁକ୍ତ, ଯଦି ଇଡି ଚାହିଁବ ତଦନ୍ତ କରିପାରିବ।
କିନ୍ତୁ ଆପଣ ଆଉଟକମ୍କୁ ନେଇକି, ଟ୍ରାକ୍ ରେକର୍ଡକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଓକେ,
ବର୍ତ୍ତମାନ ଇଡି ତାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ତାର ଫଳାଫଳକୁ ନେଇକରି ଆମେ ସନ୍ଦେହାନ ଅଛୁ, କାରଣ ଆମେ ପୁରୁଣା ଟ୍ରାକ୍ ରେକର୍ଡ ଦେଖୁଛୁ।
ଆପଣ ପୋଲିସର ତଦନ୍ତକୁ ନେଇକରି ସାଟିସ୍ଫାଏଡ୍ ଥିଲେ କି ନାଇଁ?
କେବଳ ଗୋଟିଏ ଜିନିଷ ନା, ପୋଲିସର ତଦନ୍ତ ନେଇକି ଆମେ ସାଟିସ୍ଫାଏଡ୍ ନଥିଲୁ।
ଆଚ୍ଛା, ଇଡିର ତଦନ୍ତକୁ ନେଇକି ଏପର୍ଯ୍ୟନ୍ତ ସାଟିସ୍ଫାଏଡ୍ ଆପଣ ନୁହେଁ?
ଏବଂ ଏଠି ଇଡି ତ ତଦନ୍ତ ଏବେ ଆରମ୍ଭ କରିଛି, ଆମେ ୟା ପୂର୍ବରୁ ଯେଉଁ ରେକର୍ଡ ଦେଖିଛୁ ସେ ରେକର୍ଡକୁ ନେଇକି ଆମେ ସନ୍ଦେହ ପ୍ରକାଶ କରୁଛୁ, ଆମେ ଆପ୍ରିହେନ୍ସନ୍ ଦେଖାଉଛୁ ଯେ ଆକ୍ଚୁଆଲି ଘଟଣା କ'ଣ ହେବ।
ଆରମ୍ଭ କରୁଛି, ହଁ। ଆଚ୍ଛା, ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କଂଗ୍ରେସ ବଡ଼ ହଁ,
ଆଉ ଟିକେ ନାଇଁ, ଆଉ ଗୋଟିଏ କଥା ଖାଲି 30 ସେକେଣ୍ଡ ସରୁଛି। ଇଏ ତ ଗୋଟିଏ ପହିଲୁ ଆପଣ ଦେଖିଲେ। ୟା ପୂର୍ବରୁ ଯେଉଁ କଥା ଆମେ ହେଇଥିଲା, ଆମେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ଦାବି କରୁଛୁ। ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ଏଥିପାଇଁ ଦାବି କରୁଛୁ ଯେ ଜଣେ ମାନ୍ୟବର ନ୍ୟାୟାଧୀଶଙ୍କ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଦି ଗୋଟେ ତଦନ୍ତ କମିଶନ ହେବ ଆଉ ସିଏ ତଦନ୍ତ କରିବ, ତାହେଲେ ସେଥିରେ ଏଇ ଯେଉଁ ଧରନ୍ତୁ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ତଦନ୍ତ କଲେ, ରିପୋର୍ଟକୁ ତାଙ୍କ ପାଖରେ ଚାପିଦେଲେ, ଦୁଇଟି ଶାସକ ଦଳ ଓଡ଼ିଶା ଏବଂ ଆପଣଙ୍କର କେନ୍ଦ୍ର, ତାଙ୍କ ଭିତରେ କେବଳ ବାର୍ଗେନିଂ ହେଇଗଲା।
ପରୀ ମାମଲାରେ ଆପଣ ତଦନ୍ତ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତର ଦାବି କରିଥିଲେ ଯେ କ'ଣ ହେଲା?
ନାଇଁ, ସେଇଟା ତ ହାଇକୋର୍ଟ ମନିଟର ଏସ୍ଆଇଟି ନଥିଲା।
ଆପଣ ଦାବି କରୁଛନ୍ତି ହଉନାହିଁ, ତେଣୁ ପରମ ହଁ,
ନାଇଁ, ଆମେ ଦାବି କରିଥିଲୁ, କିନ୍ତୁ ସେଟା ତ ହାଇକୋର୍ଟ ମନିଟର ଏସ୍ଆଇଟି ନଥିଲା। ଜଣା ତ ପଡ଼ିଲା ସେଟା ହାଇକୋର୍ଟ ମନିଟର ଏସ୍ଆଇଟି ନଥିଲା। ଯଦିଓ
ଆପଣ ଜଗିଥିଲେ, ବାରମ୍ବାର ପ୍ରଶ୍ନ ଉଠେଇଥିଲେ, ତାହେଲେ ସରକାର କାଠଗଡ଼ାକୁ ଆସିଥାନ୍ତେ, ପ୍ରଶ୍ନ ଘେରକୁ ଆସିଥାନ୍ତେ।
ଶାସକ ବିଜୁ ଜନତା ଦଳ ଯଦିଓ ବିଧାନସଭା ଭିତରେ କହିଲେ ଯେ ଆମେ ହାଇକୋର୍ଟକୁ, ଆମେ ମାନ୍ୟବର ହାଇକୋର୍ଟକୁ ଚିଠି ଲେଖିଛୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେତେବେଳେ ଆରଟିଆଇ ଆକ୍ଟରେ ଆସିଲା, ସେତେବେଳେ ନିଜେ ମାନ୍ୟବର ହାଇକୋର୍ଟ କହିଲେ ଯେ ସେମିତି କିଛି ଚିଠି ଆମେ ପାଇନାହୁଁ।
ହଁ,
ତେଣୁ ସେଇଟା ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ନଥିଲା।
ଏଥିରେ ପୁଣି ଆପଣଙ୍କର ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ ଦରକାର। ଇଡିକୁ ନେଇ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଟ୍ରାକ୍ ରେକର୍ଡକୁ ନେଇକି ବଡ଼ ଅସନ୍ତୁଷ୍ଟ ପ୍ରଶାନ୍ତ ଶତପଥୀ। ଏପଟେ କଂଗ୍ରେସ କହୁଛି ଇଏ ସବୁ ଆଇୱାସ୍, ଆଗକୁ ପଦ୍ମପୁର ନିର୍ବାଚନ ଅଛି, ଉପନିର୍ବାଚନ ଅଛି, ତେଣୁ ଇଡିକୁ ପ୍ରୟୋଗ କରାଯାଉଛି।
ବିଲକୁଲ ଦେଖନ୍ତୁ, ଯୋଉଭଳି ଆପଣଙ୍କର ତଦନ୍ତ ହଉଛି, ଚିଟଫଣ୍ଡ ସ୍କାମ କଥା ଦେଖନ୍ତୁ, ଆପଣଙ୍କର ସିବିଆଇ ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଏଠି ପାଖାପାଖି 44ଟା ଏଜେଣ୍ଟ ଯୋଉ ଚିଟଫଣ୍ଡ ଫାର୍ମସ ଅଛି ଓଡିଶା, ତାର ସେ ତଦନ୍ତ ଭାର ନେଇଛି 2014ରୁ। ଆଜି ଆମେ 2022 ସରିବା ପାଇଁ ପଡିଲାଣି, ଏପର୍ଯ୍ୟନ୍ତ ଅନେକ ଚିଟଫଣ୍ଡ ସ୍କାମ ଯୋଉଟା ଯୋଉ ଫାର୍ମସ ଅଛନ୍ତି ତାଙ୍କ ନେଇକରି ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରୁ ନାହିଁ। ଏବଂ ତା ଦେହରେ କେତେ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି? 20 ଲକ୍ଷ ସ୍ମଲ ଡିପୋଜିଟର୍ସ। 20 ଇଣ୍ଟୁ 4 ଆପଣ ହିସାବ କରିଦିଅନ୍ତୁ, ପାଖାପାଖି କୋଟିଏ ଲୋକ ମାନେ ଆପଣଙ୍କର ଲୋକ ତା ଦେହରେ କ୍ଷତିଗ୍ରସ୍ତ ହେଇଛନ୍ତି। ଏପର୍ଯ୍ୟନ୍ତ ତାର ଫଳାଫଳ ଆସିଲା ନାହିଁ କି ଟଙ୍କାଟେ କେହି ପାଇପାରିଲେ ନାହିଁ। ତା ପୂର୍ବରୁ ଖଣି ସ୍କାମ ହେଲା, ସେଠି ଆପଣଙ୍କର ଶାହା କମିଶନ ଆସିଲେ, Shah commission recommended for CBI probe, କିନ୍ତୁ ସେ ନେଇକରି କୌଣସି ଆପଣଙ୍କର ତ ଏଇଠି
କିନ୍ତୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ତ କିଛି ବି ସାମ୍ନାକୁ ଆସୁନଥିଲା ନା ଅକ୍ଷୟ ସାହୁ? ଇଡିର ବା ସିବିଆଇର ତଦନ୍ତରେ ତ ଅନେକ ନେତାଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିଲା,
ନା ଦେଖନ୍ତୁ ଗୋଟେ ମୁଁ ସେଇଠିକି ଆସୁଛି, ମୁଁ ସେଇଠିକି ଆସୁଛି।
ହୁଏତ ସାଟିସ୍ଫାକ୍ଟୋରି ରେଜଲ୍ଟ ଆସିନଥିଲା।
ଅନ୍ତତଃ ଗୋଟିଏ କଥା ହେଇଛି ଯେ ଯୋଉମାନେ ଯେତେବେଳେ ଚିଟଫଣ୍ଡ ସ୍କାମ ହେଇଥିଲା, ଯୋଉମାନଙ୍କୁ ଭୁବନେଶ୍ୱର ପୋଲିସ ବା ଓଡିଶା ପୋଲିସ ଡାକିକିରି ଯାହା ଯୋଉମାନେ ଯୋଉ ବଡ ବଡ କି କଲପ୍ରିଟ ଅଛନ୍ତି ଡାକିକିରି ତାଙ୍କର ବଡ ବଡ ଅଫିସରେ ବସେଇକିରି ଚା ବିସ୍କୁଟ ଖୋଉଥିଲା, ସେମାନେ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଦ୍ଵାରା ଆରେଷ୍ଟ ହେଇଥିଲେ। ବର୍ତ୍ତମାନ ଏ ଅର୍ଚ୍ଚନା ନାୟକ କେସରେ ସେଇଟା ବି ଟିକେ ହେଇଛି, ଯୋଉମାନଙ୍କୁ ପୋଲିସ ଆମର ଭୁବନେଶ୍ୱର ପୋଲିସ କମିଶନର ପୋଲିସ ପାଉନଥିଲା କି କଣ ତାଙ୍କର ଦେହ ଖରାପ ହେଇଛି କହୁଥିଲା, କିନ୍ତୁ କଣ ଦେହ ଖରାପ ହେଇଛି କହୁନଥିଲା, କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି କହୁନଥିଲା, କି ଖଗେଶ୍ୱରକୁ ମିସିଂ ବୋଲି କହୁଥିଲା, ଆଜି ଅନ୍ତତଃ ତାଙ୍କୁ ପାଇଛନ୍ତି। କି ଓଡିଶା ପୋଲିସ ଆପଣଙ୍କର ଗୋଟେ ପାନ ଦୋକାନ ଯାଆନ୍ତୁ, ଚା ଦୋକାନ ଯାଆନ୍ତୁ, ସେଲୁନ ଯାଆନ୍ତୁ, ସିଏ ଖଗେଶ୍ୱରକୁ ଦେଖୁଥିଲେ, ସିଏ ଅର୍ଚ୍ଚନା ନାୟକ ଜଗବନ୍ଧୁକୁ ଦେଖୁଥିଲେ, ସିଏ କୋଉଠି ମାନେ କୋଉଠି ହସ୍ପିଟାଲ ନଥିଲା ଦେଖୁଥିଲେ, କିନ୍ତୁ ଓଡିଶା ପୋଲିସ ତାଙ୍କୁ କହୁଥିଲା ଯେ ସିଏ ହଉଛନ୍ତି ତାଙ୍କର ଦେହ ଖରାପ ଅଛି।
ଟ୍ରାକ୍ ରେକର୍ଡକୁ ନେଇକରି ଏ ପ୍ରଶ୍ନ ଉଠାଉଛନ୍ତି ପ୍ରଶାନ୍ତ ଶତପଥୀ ଯେ ଇଏ ଆଇୱାସ୍ ଯାହା ଆଜି ତାରା ପ୍ରସାଦ ବାହିନୀପତି କହୁଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ସନ୍ତୋଷ ସିଂ ସାଲୁଜା କହୁଥିଲେ ୟାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ଯେହେତୁ ପଦ୍ମପୁର ଉପନିର୍ବାଚନ ଅଛି ଏବଂ ସେତେବେଳେ ଧାମନଗର ଉପନିର୍ବାଚନର ଶେଷ ପ୍ରଚାର ଶେଷ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ବୟାନ ଆସିଲା, ତାପରେ ୟାକୁ ନେଇକରି କମ ସେ କମ ପଲିଟିକାଲ ସ୍କୋର କରିବା ପାଇଁ ରାଜନୈତିକ ଦଳ ଆଗକୁ ଆସିଲେ।
ତ ନାଇଁ, ସେଇଠି ଟିକେ ମୁଁ ଡିଫର କରିବି। ଧର୍ମେନ୍ଦ୍ର ପ୍ରଧାନ ଯୋଉ ବୟାନ ଦେଲେ, ତାର 2 ଦିନ ପୂର୍ବରୁ ସବୁ ଖବର କାଗଜରେ ଆସିଯାଇଥିଲା ଯେ ଆପଣଙ୍କର ମାନେ ଇଡି ଦିଟା କେସକୁ ନେଇଛି ଏବଂ ସିଏ ତାଙ୍କର ବକ୍ତବ୍ୟକୁ ଆପଣ ଯଦି ଦେଖିବେ, ସେ ସିଧାସଳଖ କହିଥିଲେ ମୁଁ ଖବର କାଗଜରୁ ଜାଣିବାକୁ ପାଇଛି, ଏକଥା ସେ କହିଛନ୍ତି।
ଜାଣିବାକୁ ପାଇଲି, ହଁ ଆଜ୍ଞା ବିଲକୁଲ।
ତେଣୁକରି ଆମେ ସେଇ ଯୋଉଟା ଠିକ ସେଟା ଠିକ ଦର୍ଶକ ଆଗରେ ରଖିବାକୁ ଚେଷ୍ଟା କରିବା। ସେ ସିଧାସଳଖ କହିଛନ୍ତି ମୁଁ ଖବର କାଗଜରୁ ଜାଣିବାକୁ ପାଇଲି ଦିଟା କେସ୍ ଇଡି ନେଇଛି, ଆଉ ଇଡି ନେଇଛି ମାନେ ସେଗୁଡାକ ପୁରା ତଦନ୍ତ ହବ।
ବିଲକୁଲ।
କିନ୍ତୁ ଓଡିଶାବାସୀଙ୍କର, ରାଜ୍ୟବାସୀଙ୍କର ସନ୍ଦେହ ହେଉଛି।
ମୁଁ ସେ କଥା ବି କହୁନି, ମୁଁ କହିଲି ଯେ ଟାଇମିଂକୁ ନେଇକରି କଂଗ୍ରେସ ପ୍ରଶ୍ନ ଉଠେଇଲା ଯେ କୋଉ ଟାଇମିଂରେ ଆପଣ ବା କୋଉ ଟାଇମରେ ଏ ପ୍ରଶ୍ନକୁ ବା ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ ମଧ୍ୟ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ଯେଉଁଠି ଅର୍ଥ ନେଣଦେଣ କୁହାଯାଉଛି ଯେ ନଗଦ ଟଙ୍କା ଆଧାରରେ ହେଇଛି ବା ନଗଦରେ ହେଇଛି, ସେଠି ଆଉ ଇଡି ପାଖରେ ବଡ଼ ସ୍କୋପ୍ କ'ଣ ରହିଲା ଶ୍ରୀଯୁକ୍ତ କ୍ଷୀରୋଦ ରାଉତ? ଏ ପ୍ରାଥମିକ ଅନୁସନ୍ଧାନରୁ ଏ ରିପୋର୍ଟ ସାମ୍ନାକୁ ଆସୁଛି ବର୍ତ୍ତମାନ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଡକ୍ଟର ମହାନ୍ତି ଏବଂ ଡକ୍ଟର ଶତପଥୀ ଦୁଇ ଜଣ ଯଦିଓ ପରସ୍ପର ବିରୋଧୀ କଥା କହିଛନ୍ତି, କିନ୍ତୁ ମୁଁ ଦୁଇ ଜଣଙ୍କ କଥା ସହିତ ମୋଟାମୋଟି ଭାବରେ ଏକମତ ଯେ ତଦନ୍ତ ନିଶ୍ଚିତ ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ଏଟା ବହୁତ ସମୟ ଲାଗିବ, ସେଟା ଠିକ।
ଆଜ୍ଞା।
ଏବଂ ଆପଣ ଯେଉଁ ପ୍ରଶ୍ନଟା ଉଠେଇଲେ, ଇଡି ନିଶ୍ଚିତ ଭାବରେ ଧରିପାରିବ ଯଦି ତଦନ୍ତ କରେ, ଯେତେ ନଗଦ ଦେଣନେଣ ହଉ ତାର ଏକ୍ସପର୍ଟାଇଜ ଅଛି, ସେ ଧରିପାରିବ ଏବଂ ବହୁ ଆଇନ କି ସେ ସଂସ୍ଥା ମଧ୍ୟ ଡିଲ୍ କରୁଛି। କିନ୍ତୁ ଯାହା ଶ୍ରୀଯୁକ୍ତ ଶତପଥୀ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ଆମେ ଯଦି ଅତୀତକୁ ଯିବା, ଇତିହାସକୁ ଯିବା, ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏ ସଂସ୍ଥା ଯେଉଁ ତଦନ୍ତ କରୁଛି ତାର କିଛି ସୁଫଳ ଆସୁନାହିଁ। ଏବଂ ଆଜିକାର ଘଟଣା ଯଦି ଆପଣ ଦେଖିବେ, ଏବେ ଯେଉଁ ସଞ୍ଜୟ ରାଉତ ଆରେଷ୍ଟ ହେଇଥିଲେ, ସେ ଜଣେ ଏମପି, ତାଙ୍କ କ୍ଷେତ୍ରରେ ମଧ୍ୟ କୋର୍ଟ କହିଛନ୍ତି ଇଡି ସବୁବେଳେ pick and choose method adopt କରୁଛି।
ଆଚ୍ଛା
ତେଣୁ ସେଠି ଯେତେବେଳେ pick and choose method adopt କରୁଛି ବୋଲି ଗୋଟେ କୋର୍ଟ କହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ନିରପେକ୍ଷତାକୁ ନେଇ ସନ୍ଦେହ ଆସିବ।
ଆଚ୍ଛା।
ଏବଂ ଯଦି ଏଇ ସବୁ ସଂସ୍ଥାମାନଙ୍କର ନିରପେକ୍ଷତା ନେଇ ସନ୍ଦେହ ଆସେ, ତାହେଲେ ଏ ଦେଶର ନାଗରିକ ତାକୁ ଗ୍ରହଣ କରିପାରିବେନି। ସେ ଯେତେ ଠିକ୍ ତଦନ୍ତ କଲେ ମଧ୍ୟ ଗ୍ରହଣ କରିପାରିବେନି।
କିନ୍ତୁ ଅର୍ଚ୍ଚନା ନାଗ ମାମଲାରେ ଇଡି ପାଖରେ ସ୍କୋପ୍ ଅଛି, ଯେହେତୁ ଏକ୍ସପର୍ଟାଇଜ ଅଛି ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଯଥେଷ୍ଟ ସ୍କୋପ ଅଛି, କରିପାରିବେ। କିନ୍ତୁ ଆମେ ଅତୀତରେ ଯାହା ସବୁ ଦେଖିଛନ୍ତି, ସେଟା ରାଜନୈତିକ ଭାବରେ ହେବ କିମ୍ବା ଆଉ କୌଣସି ପ୍ରେସର ହଉ, ତାହେଲେ ଏ ସଂସ୍ଥା ଗୁଡ଼ିକ ସିବିଆଇ, ଇଡି ଏମାନେ ସବୁ ପ୍ରପରଲି ଇନଭେଷ୍ଟିଗେସନ କରୁନାହାନ୍ତି ଏବଂ ଓଡ଼ିଶା ସରକାରଙ୍କ, ରାଜ୍ୟ ସରକାରଙ୍କର ଯେଉଁ ସବୁ ତଦନ୍ତକାରୀ ସଂସ୍ଥା ଅଛି, ସେମାନେ କେହି କରୁନାହାନ୍ତି।
ଆଚ୍ଛା ଆଚ୍ଛା, ଇଡିର ଏଇ ଯୋଉ ରେଡ୍ ପରେ, 6ଟି ସ୍ଥାନରେ 7ଟି ସ୍ଥାନର ରେଡ୍ ପରେ କ'ଣ ଆଶା କରାଯାଇପାରେ? ଯାହା କମିଶନରେଟ୍ ପୋଲିସ କିଛି ବି କରିପାରୁନଥିଲା, ରିମାଣ୍ଡରେ ବି ନେବାରେ ସକ୍ଷମ ହେଲା ନାହିଁ, ଇଡି କମ୍ ସେ କମ୍ ଜଣେ ଖଗେଶ୍ୱରଙ୍କୁ ଉଠାଇ ନେବାର ପ୍ରକ୍ରିୟା ତ ଆରମ୍ଭ ହୋଇଛି।
ଆଜ୍ଞା ଠିକ ଅଛି। ଦେଖନ୍ତୁ, କାହାକୁ ନେବେ? ଯେଉଁମାନେ ଟିକେ ସମାଜରେ କୌଣସି ତାଙ୍କର ପ୍ରଭାବ ନାହିଁ ବା ବିଶେଷ ପ୍ରଭାବ ନାହିଁ, ରାଜନୈତିକ ପ୍ରଭାବ ନାହିଁ, ସେଇ ସବୁ ଲୋକଙ୍କୁ ନେବେ।
ଆପଣ କାହିଁକି ସନ୍ଦିହାନ ହେଉଛନ୍ତି, ଆଶଙ୍କା କରୁଛନ୍ତି, ଆପ୍ରିହେନ୍ସନ ଭିତରେ ଅଛନ୍ତି ଯେ ପରବର୍ତ୍ତୀ ସମୟରେ ହୁଏତ ନେତା, ମନ୍ତ୍ରୀ, ବଡ଼ ବଡ଼ିଆ ଅଫିସର ଏମାନଙ୍କର ପାଳି ବି ଆସିପାରେ?
ତେଣୁ ଆସିବ, ଆସିବା ଉଚିତ, ଆସିପାରେ, କିନ୍ତୁ ପୁଣି ଖସେଇ ଦିଆଯାଇ ବି ପାରେ।
ହଁ, ଆଚ୍ଛା,
କାହିଁକି ନା ଅତୀତରେ ଆମେ ଦେଖିଛନ୍ତି ବହୁ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ତଦନ୍ତରୁ ଖସେଇ ଦିଆଯାଇଛି।
ଓକେ।
ତେଣୁ ସେଇ ଜାଗାରେ ହିଁ ତଦନ୍ତ ବାଟବଣା ହେଇଯାଉଛି।
ଆଚ୍ଛା, ଯୋଉ ଆଶଙ୍କା ଡକ୍ଟର ଯତୀନ ମହାନ୍ତି, ପ୍ରଶାନ୍ତ ଶତପଥୀ କରୁଥିଲେ, ତାଙ୍କୁ ହୁଏତ ଆପଣ କହିପାରନ୍ତି ଯେ ସେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କହୁଛନ୍ତି, କିନ୍ତୁ କ୍ଷୀରୋଦ ରାଉତଙ୍କର ତ ରାଜନୀତି ସହିତ କୌଣସି ସମ୍ପୃକ୍ତି ନାହିଁ। ସେ କହୁଛନ୍ତି ଭାଇ ଟ୍ରାକ୍ ରେକର୍ଡ ତ ବିଲକୁଲ ନାହିଁ, ବଡ଼ ବଡ଼ିଆ ନେତା, ମନ୍ତ୍ରୀ ଏମାନେ ଯେଉଁମାନେ ଫସିକି ରହିଥିବେ ସେମାନେ କେମିତି ସ୍କାନରକୁ ଆସିବେ? ହୁଏତ ଆପଣ ଖଗେଶ୍ୱରକୁ ଉଠେଇ ନେଇପାରନ୍ତି, ତାକୁ ପଚରା ଉଚରା କରିପାରନ୍ତି, କିନ୍ତୁ ଏ ଆର୍ଥିକ ନେଣଦେଣରେ ଯେଉଁମାନଙ୍କର ଅର୍ଚ୍ଚନା ନାଗଙ୍କ ସହିତ ଡାଇରେକ୍ଟ ଇନଭଲଭମେଣ୍ଟ ବି ଅଛି ସେମାନଙ୍କୁ ନେଇକି ପଚରା ଉଚରା କରିପାରିବେ ତ, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିପାରିବ ତ ଇଡି?
ଦେଖନ୍ତୁ, ବେଳେବେଳେ ଆମେ ଏଇ ଭାବି ନେଉ ଯେ ଆମେ ଯାହାକୁ ଦୋଷୀ ଭାବୁଛୁ ସେ ଦୋଷୀ ହେବା ଦରକାର, ଏବଂ ଆମେ ଯଦି ଆମ ସନ୍ତୋଷଜନକ ଯଦି ସେ ଦୋଷୀଟା, ସେ ଲୋକ ଦୋଷୀ ହେଲା ନାହିଁ ବା ସେଇ ପର୍ଟିକୁଲାର ଲୋକଟା ହେଲା ନାହିଁ, ତାହେଲେ ଆମେ ଭାବୁ ଯେ ପ୍ରକୃତରେ ଇଏ ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉ ହେ ସେ ଠିକ ଭାବରେ ତାକୁ ଇନଭେଷ୍ଟିଗେଟ୍ କଲାନି ବା ତାକୁ ତଦନ୍ତ ପରିସରଭୁକ୍ତ କଲାନି। ମୁଁ ଏଠି ଇଡିର ପ୍ରବକ୍ତା ନୁହେଁ।
ତାମାନେ ଆପଣଙ୍କ ସାଟିସ୍ଫାଇଡ ଥିଲେ ସିଡି ଏବଂ ସିବିଆଇ ଏବଂ ଇଡି ଭଳିଆ ତଦନ୍ତକାରୀ ସଂସ୍ଥା ଓଡ଼ିଶାରେ ଯେତେବେଳେ?
କଥା ହଉଛି ନା ଆମ ସାଟିସ୍ଫାକ୍ସନ, କଥା ହଉଛି ଯେ ଗୋଟେ ଯୋଉ ତଦନ୍ତର ଯୋଉ କଥାଟି ସମସ୍ତେ ମାନିବା ଦରକାର, ତଦନ୍ତର ଗୋଟେ ତାର ପ୍ୟାଟର୍ନ ଅଛି, ଗୋଟେ ପ୍ରୋସିଜିଓର ଅଛି ଏବଂ ସେ ପ୍ରୋସିଜିଓରକୁ ଫଲୋ କରିକି ତାକୁ ମନିକୁ ଟ୍ରେଲ୍ କରି କରି ଯେତେ ପର୍ଯ୍ୟନ୍ତ ଯାଇପାରିବେ ସେମାନେ ତ ସେ ପର୍ଯ୍ୟନ୍ତ ତଦନ୍ତ କରିବା ଦରକାର।
ଆଚ୍ଛା,
ଯଦି ତଦନ୍ତରେ କିଛି ସର୍ଟକମିଂ ଅଛି, ତାହେଲେ ତାକୁ ଆମେ ପରେ ମଧ୍ୟ କୋର୍ଟକୁ ଯାଇ ଆଉଥରେ ଯାଇ କହିପାରିବା ଯେ ନା, ଇଡି ଏଠି ଭୁଲ କଲା ବା ଇଡି ଏଠି ଛାଡ଼ିଦେଲା ବୋଲି। ଆମେ ସମସ୍ତେ ପିଆଇଏଲ୍ ମାଧ୍ୟମରେ ଯାଇପାରିବା, କୋର୍ଟ କଚେରୀ ଅଛି, ସବୁ କରିପାରିବେ। ତେଣୁ ଆଜିଠୁ ଆପ୍ରିହେଣ୍ଡ କରିବା ଦରକାର କରିବା ଯଦି କରିକି ବସିବା ଯେ ଆମେ ପ୍ରକୃତରେ କିଛି ହବ ନାହିଁ, ତାହେଲେ ତ କୌଣସି ତଦନ୍ତର ଆବଶ୍ୟକତା ହିଁ ନାହିଁ।
ଉଚିତ ନୁହେଁ,
ତେଣୁ ଆମେ କୌଣସି ନା କୌଣସି ସମୟରେ ଆମର ଇନଭେଷ୍ଟିଗେଟିଂ ଏଜେନ୍ସି ବା ଯେଉଁମାନେ ତଦନ୍ତକାରୀ ସଂସ୍ଥା ଉପରେ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ତଦନ୍ତ ଉପରେ ମଧ୍ୟ ବିଶ୍ୱାସ ରଖିବାକୁ ପଡ଼ିବ।
ତା ଉପରେ ଭରସା ରଖିବାକୁ ପଡ଼ିବ। ଓକେ, ସୁତ ପ୍ରଶାନ୍ତ ଶତପଥୀ, ଆପଣଙ୍କର ହୁଏତ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ଉପରେ ଆସ୍ଥା, ଭରସା, ବିଶ୍ୱାସର ସଙ୍କଟ ଥାଇପାରେ, କମ୍ ସେ କମ୍ ଇଡି ତ ଭାରତୀୟ ଜନତା ପାର୍ଟିର ସମୟରେ ସୃଷ୍ଟି ହେଇନି, ଆପଣଙ୍କ ସମୟରେ ମଧ୍ୟ ସୃଷ୍ଟି ହେଇଛି, ସିବିଆଇ ଆପଣଙ୍କ ସମୟରେ ମଧ୍ୟ ଥିଲା, ତେଣୁ ଆପଣ ତାର ଭରସାକୁ ନେଇକି ମାନେ ବିଶ୍ୱାସକୁ ନେଇକରି କାହିଁକି ଭାବୁଛନ୍ତି?
ଶୁଣନ୍ତୁ, କାର୍ଯ୍ୟକଳାପ ଆପଣ କାର୍ଯ୍ୟକଳାପକୁ ଦେଖିଲେ ଜାଣିପାରିବେ।
ଆପଣଙ୍କ ସମୟରେ ଏକଦମ ଭଲ କାର୍ଯ୍ୟକଳାପ ଥିଲା ସବୁ।
ସିବିଆଇ ଆପଣ କମ୍ପେୟାର କରନ୍ତୁ, ଏଇ ଭିତରେ ଇଡି କେତେଟା କେସ୍ କରିଛି ଆପଣ ଜାଣିଛନ୍ତି?
ଆଚ୍ଛା,
ଏଇ 2014ରୁ 2022 ଭିତରେ ଆଜ୍ଞା ହଜାର ହଜାର କେସ୍ ଫାଇଲ୍ ହେଇଛି। ଆପଣଙ୍କର 100 କେତେଟା କେସ୍ରେ ସେମାନେ ଚାର୍ଜସିଟ୍ ଫାଇଲ୍ କରିଛନ୍ତି, ଅଳ୍ପ 8ଟା ନା 10ଟା କେସ୍ରେ ସେଟା କନଭିକ୍ସନ ହେଇଛି।
କିନ୍ତୁ ଆପଣଙ୍କ ମନରେ କ'ଣ ଏ କନଫିଡେନ୍ସ ଆସୁନି ଯେ ଇଡି କିଛି କିଛି ନେତାଙ୍କୁ ତ ପଚରା ଉଚରା ବି କରିପାରେ, ଯୋଉଟା କମିଶନରେଟ୍ ପୋଲିସ କରିପାରୁନଥିଲା?
ଶୁଣନ୍ତୁ, ଶୁଣନ୍ତୁ, ପଚାରିଲେ କ'ଣ ହବ? ପଚରା ଉଚରାଟା ଫାଇନାଲ ଡେଷ୍ଟିନେସନ ନୁହେଁ, ମୋ କଥା ବୁଝନ୍ତୁ।
ଆଚ୍ଛା,
ପଚରା ଉଚରାଟା ଗୋଟେ ମାନେ ଯୋଉ ଆମର ନ୍ୟାୟିକ ପ୍ରକ୍ରିୟା, ଇଡିର ଜୁରିସଡିକ୍ସନ, ସେଟାକୁ ମିସୟୁଜ୍ ବୋଲି ଆମେ କହିବା।
ହଁ,
ଆପଣ ଯଦି ସଞ୍ଜୟ ରାଉତକୁ ନେଲେ, 100 ଦିନ ଜେଲରେ ରଖିଲେ, ବାହାରିକି ଆସିଲେ, କୋର୍ଟ ଫଟକାର ଲଗାଉଛନ୍ତି, ଆପଣ ହାଇକୋର୍ଟକୁ ଦୌଡ଼ିଲେ ଯେ ଆମେ ତାଙ୍କର ବେଲ୍ଟାକୁ ବି ବିଲକୁଲ।
ଆଉ ସଞ୍ଜୟ ରାଉତ ତ ନିର୍ଦ୍ଦୋଷ ଥିଲେ।
ଏବେ ଆପଣଙ୍କର କ'ଣ ହେଲା? ଯଦି ସେ ମାନେ ଇନୋସେଣ୍ଟ ନଥିଲେ, ତାଙ୍କୁ କାହିଁକି କୋର୍ଟ ବେଲ୍ ଦେଇଦେଲେ?
ହଁ, ଆଚ୍ଛା, କିନ୍ତୁ ବେଲ୍ ଦେବା ତ ଜାମିନ ବି ତ ଗୋଟେ ପ୍ରକ୍ରିୟା ନା।
ତାଙ୍କ ଭିତରେ ଚାର୍ଜସିଟ୍ କାହିଁକି ଫାଇଲ୍ ହେଇପାରିଲାନି? ହାଇକୋର୍ଟକୁ ଆପଣ ଶୁଣନ୍ତୁ, ଇଡି ଯେତେବେଳେ ହାଇକୋର୍ଟକୁ ଗଲା, ବେଲ୍ ଦେବା ଗୋଟେ ପ୍ରକ୍ରିୟା ସବୁବେଳେ ନୁହେଁ, ଏଟା କୋର୍ଟଙ୍କର ମର୍ସି ଉପରେ ଡିପେଣ୍ଡ କରେ, ଏଟା ତାଙ୍କର ଡିସ୍କ୍ରିସନାରୀ ପାୱାର।
ହଁ ହଁ ହଁ, ଯେ ତାଙ୍କ ବିରୋଧରେ କେସ୍ ଚାଲିବ ନାହିଁ ଏକଥା ତ ନୁହେଁ ନା।
ନନ୍ ବେଲେବୁଲ ଅଫେନ୍ସରେ କୋର୍ଟ ବେଲ୍ ଦେବେ କି ନାହିଁ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଆପଣ ହାଇକୋର୍ଟକୁ ଗଲେ, ହାଇକୋର୍ଟ ବି ଦେଲାନି।
ନାଇଁ, ଏକଥା ତ ନୁହେଁ ଯେ ସଞ୍ଜୟ ରାଉତଙ୍କ ବିରୋଧରେ କେସ୍ ଚାଲିବ ନାହିଁ, ଏକଥା ତ ନୁହେଁ ନା।
ଏବେ ଶୁଣନ୍ତୁ, ଆପଣ ଇଡିର କାର୍ଯ୍ୟକଳାପ ଯଦି ଆପଣ ଟିକେ ଅନୁସନ୍ଧାନ କରିବେ, ଆପଣ ଦେଖିବେ ଏଇ ଯେତିକି ଦିନ ଭିତରେ ଆମର କେନ୍ଦ୍ରରୁ ବିଜେପି ସରକାର ଆସିଲା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ କେସ୍ ହେଇଛି, ସେ କେସ୍ରେ କନଭିକ୍ସନ ରେଟ୍ ମାନେ ଲେସ୍ ଦାନ୍ 1%।
ଆଚ୍ଛା, ଆଚ୍ଛା,
ଆଉ ସବୁ କେସ୍ରେ ସେ 15 ଦିନ, ମାସେ, 2 ମାସ କେବଳ ଜେଲରେ ରହିକି ଆସୁଛନ୍ତି। ତାପରେ କୋର୍ଟ ତାପରେ ଫଟକାରା ଶୁଣାଉଛନ୍ତି ଇଡିକୁ।
ଆଉ ଆପଣଙ୍କ ଦାବି ଅନୁସାରେ କନଭିକ୍ସନ କ'ଣ ହେଲା? ଆଉ ଆପଣଙ୍କ ଦାବି ଅନୁସାରେ କ'ଣ ହେଲା ଦେଖୁନାହାନ୍ତି?
ଇଡି ସବୁ ଏଠି ଆମେ କହୁନାହୁଁ ଏଇଟା ବିଜେପି, ଏଠି ତା ଦେହରେ ତ ଇନଭଲଭମେଣ୍ଟ ନାହିଁ।
ହଁ ହଁ
ଏଠି ଇଡି ହିଁ ତାଙ୍କର ଅଫିସର ମାନେ ହିଁ ଫଟକାରା ଶୁଣୁଛନ୍ତି, ସେମାନେ କୋର୍ଟଙ୍କ ଠାରୁ ଆବ୍ୟୁଜ ହେଉଛନ୍ତି, କୋର୍ଟ ତାଙ୍କୁ ଭର୍ତ୍ସନା କରୁଛନ୍ତି।
ହଁ
ବର୍ତ୍ତମାନ ଆମେ କହିବା କଥା, ଏଠି ଇଡି ତାର ପାୱାର ଅଛି, ଯଦି ଇଲିଗାଲ ଟଙ୍କା ଦେଣନେଣ ହେଇଛି ତାହେଲେ ଇଡି ତଦନ୍ତ କରିପାରିବ। ମୁଁ କୋଉଠି ମନା କରୁନାହିଁ ଯେ ଇଡିର ଜୁରିସଡିକ୍ସନ ନାହିଁ, ଇଡିର ଜୁରିସଡିକ୍ସନ ଅଛି। ଯୋଉ କଥା ଶୁଣନ୍ତୁ, ଶୁଣନ୍ତୁ, ଖାଲି ଟ୍ରାକ୍ ରେକର୍ଡ କଥା ନାହିଁ, ଯୋଉ କଥା ଆମର ବିଜେପି ପ୍ରବକ୍ତା ଯୋଉ କଥା କହିଲେ ଯେ ଆମେ ଗୋଟେ କେନ୍ଦ୍ରୀୟ ଏଜେନ୍ସି ତଦନ୍ତ କରୁଛି, ତା ତଦନ୍ତ ପରିସର ଭିତରେ ସେ କୋଉ ବାଟ ଯାଇପାରିବ, କ'ଣ କରିପାରିବ, ଇଏ ସବୁ ତା ଜାଗାରେ ଠିକ ଅଛି।
ଆପଣ ଟ୍ରାକ୍ ରେକର୍ଡ କଥା ଉଠାଉଛନ୍ତି। ହଁ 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 ହୁଁ
କିନ୍ତୁ ଗୋଟିଏ କେନ୍ଦ୍ରୀୟ ସଂସ୍ଥା ଯେତେବେଳେ ଇନକ୍ୱାରି କରୁଛି, ତାର ରିପୋର୍ଟ ଗ୍ୟାଦରିଂ କରୁଛି, ତାପରେ ଚୁପ୍ ବସିଯାଉଛି, ତାହେଲେ ଲୋକଙ୍କର ସନ୍ଦେହ ହେବ। ଆମେ ସେଇ କଥା ଉପରେ ପ୍ରଶ୍ନବାଚୀ ଆମର ସୃଷ୍ଟି ହେଉଛି ଯେ ଆପଣଙ୍କ ପାଖରେ ସବୁ ଇନଫର୍ମେସନ ରହିଛି, କିନ୍ତୁ ଆପଣ ଆକ୍ସନ ମୋଡକୁ ଆସୁନାହାନ୍ତି କାହିଁକି ନା ଜଣେ ଓଡ଼ିଶାର ସରକାରରେ, ଜଣେ କେନ୍ଦ୍ରରେ ସରକାର, ପୋଲିସ ଆଜ୍ଞା କରିପାରିବନି ସେ କାମ।
ଆଚ୍ଛା ଆଉ ପୋଲିସ ପାଖରେ କ'ଣ ନଥିଲା? ପୋଲିସ ଆକ୍ସନ ମୋଡକୁ ପଳେଇ ଆସିଲା। ଆଚ୍ଛା,
ଓଡ଼ିଶା ପୋଲିସ ଆଜ୍ଞା ପୋଲିସ ନୁହେଁ, ସେ ପଲିସି, ସେ ଓଡ଼ିଶାର ଗୋଟେ ପଲିସି ହେଇଯାଇଛନ୍ତି।
ହଁ, ଆଉ କେନ୍ଦ୍ରର କ'ଣ ଇଏ ପଲିସି ଖାଲି ଇଡିକୁ ପ୍ରୟୋଗ କରିବ?
ତେଣୁ ଇଏ ଇଡି ପ୍ରୟୋଗ କରୁଛନ୍ତି ତ କରିବେ କ'ଣ?
ଆଚ୍ଛା, ଆଉ ପ୍ରୟୋଗ ହେଲା ବେଳେ ଆପଣ ଖୁସି ହେଉଛନ୍ତି, ପୁଣି କହୁଛନ୍ତି ଯେ କାହିଁକି ପ୍ରୟୋଗ ହେଲା।
ଇଡି ତ ପ୍ରୟୋଗ ହେଇ ଚାଲିଛି। ଆପଣ ବା 3000 କେସ୍ରୁ 3ଟା ଆପଣ କନଭିକ୍ସନ ହଉନି, 3000 କେସ୍।
ଆପଣ ପ୍ରୟୋଗକୁ ନେଇକି ପୁରା ଖୁସି ହେଉଛନ୍ତି ଯେ ନାଇଁ ଠିକ ଥିଲା।
ତେଣୁକରି ସେୟା ନୁହେଁ, ସେଥିପାଇଁ ଆମେ କହିଲୁ ଯେ ଆପଣଙ୍କର SIT, high court monitored SIT ହେଲେ ଆମକୁ ନ୍ୟାୟ ମିଳିବ।
ହଁ, ଆପଣଙ୍କର ଚିନ୍ତା ହେଉଛି ଯେ ପ୍ରୟୋଗଟା କୋଉ ସମୟରେ ହେଇଛି, ଯାହାକି ପ୍ରୟୋଗଟା କୋଉ ସମୟରେ ହେଇଛି ତାକୁ ନେଇକରି ଆପଣଙ୍କର ସନ୍ଦେହ ପ୍ରଶ୍ନ।
ଆଉ ତା ଛଡ଼ା କୋଉଟା?
ଅକ୍ଷୟ ସାହୁ, ଏକଥା ତ ପ୍ରାଥମିକ ଅନୁସନ୍ଧାନରୁ ସୂଚନା ମିଳୁଛି ଯେ ଆର୍ଥିକ କାରବାର ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡିକୁ ମିଳିଛି ଏବଂ ସେହି ଆଧାରରେ ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ ଏବଂ ସରକାରୀ ବାବୁଙ୍କ ଲିଙ୍କ ରହିଛି, ଏ ଆଶଙ୍କା ମଧ୍ୟ କରାଯାଉଛି ଓ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଆସିପାରନ୍ତି। କିନ୍ତୁ କଂଗ୍ରେସର ଆଶଙ୍କା ଏହା, ଭାଇ ବଡ଼ବଡ଼ିଆ ନେତା, ମନ୍ତ୍ରୀ ଆଉ ଯଦି ଅଫିସର ମାନେ ଫସିଥିବେ ସେମାନେ କିନ୍ତୁ ତଦନ୍ତ ପରିସର ଭିତରକୁ ନ ଆସିପାରନ୍ତି ବା ସ୍କାନର ଭିତରକୁ ନ ଆସିପାରନ୍ତି। ଇଏ ଟ୍ରାକ୍ ରେକର୍ଡ ବି କହୁଛି କଂଗ୍ରେସର କଥା।
ନାଇଁ, ଶ୍ରୀଯୁକ୍ତ ଶତପଥୀ ଯାହା କହିଛନ୍ତି ସେଥିରେ ବହୁ ଆଧାର ଅଛି। ଆଧାର କଣ ଦୃଷ୍ଟାନ୍ତ ହିଁ ଅଛି, ଆମ ସାମ୍ନାରେ ଦୃଷ୍ଟାନ୍ତ ଅଛି, ଓଡିଶାର ଦୃଷ୍ଟାନ୍ତ ଅଛି। ଯେତେବେଳେ ପ୍ରଭାବଶାଳୀ ଛାଡିକି ଅତି ପ୍ରଭାବଶାଳୀଙ୍କର ମାନେ ଲୋକଙ୍କର କଥା ଆସେ, ଯେତେବେଳେ ସେ ଅତି ପ୍ରଭାବଶାଳୀ କୌଣସି ଜାଗାରେ ତାଙ୍କର ରାଜନୈତିକ ଉପାଦେୟତା ଥାଏ ଅନ୍ୟ ଏକ ଦଳ ପାଇଁ, ସେଇଠି ସେ ସେଣ୍ଟ୍ରାଲ ଏଜେନ୍ସି ତାର ଆଣ୍ଠୁ ମାନେ ମାଡ଼ିକିରି ଆଣ୍ଠେଇ ପଡେ। ଏବଂ ସେଇଟା ଆମେ ଦେଖିଛୁ, ସିବିଆଇ କ୍ଷେତ୍ରରେ ଦେଖିଛୁ ଯେ ଯେତେବେଳେ ଚିଟଫଣ୍ଡ କଥା ଆସିଲା, ଯେତେବେଳେ ଅତି ପ୍ରଭାବଶାଳୀ ଲୋକଙ୍କ କଥା ଆସିଲା, ସେ ଅତି ପ୍ରଭାବଶାଳୀଙ୍କର ଲୋକ ଯେତେବେଳେ ଜାତୀୟ ସ୍ତରରେ ତାଙ୍କର ରାଜନୈତିକ ଆବଶ୍ୟକତା ଥିଲା, ଉପାଦେୟତା ଥିଲା, ସେତେବେଳେ ସେ ସିବିଆଇ ତାର ସେବେଠୁ ଆଣ୍ଠେଇଛି ଯେ ଆଣ୍ଠେଇଛି। ଏଠି ଆପଣ ଦେଖିବେ ମାନେ ଏକ୍ଜାକ୍ଟଲି ସେଇ କଥା ହେଇପାରେ, ଯେତେବେଳେ ସେ ଅତି ପ୍ରଭାବଶାଳୀଙ୍କ କଥା ଆସିବ, ତାଙ୍କୁ ନେଇକିରି କିଛି ଲୋକଙ୍କର ଯେତେବେଳେ ଆବଶ୍ୟକତା ଥିବ ନା ସେମାନେ ଅସୁବିଧାରେ ନ ପଡନ୍ତୁ, ଅର୍ଚ୍ଚନା ନାୟକ କେସ୍ ବାଟରେ ହିଁ ଯିବ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଇଡି ଯଦି ତାର ପ୍ରକୃତରେ, ଆଉ ଗୋଟେ କଥା ଏଠି କହି ରଖୁଛି ଯେ ଯୋଉ କଥା କୁହାଯାଉଛି ରାଜନୀତି ଗୋଟେ ସମୟର କଥା, ଏ ସମୟ ଫମୟରେ କିଛି ଗୋଟେ ମାନେ ନାହିଁ। ସମୟରେ ଏଇ ସମୟରେ ଉଠେଇଲେ ଯେ ଜଣେ ନିର୍ବାଚନ ଜିତିଯିବ ହାରିଯିବ ତାର ମାନେ ନାହିଁ।
ତିଥି ବାରକୁ ନେଇକରି କ'ଣ ଇଡି ରେଡ୍ କରିବ କି?
ଏଠି ଗୋଟେ ସେକେଣ୍ଡ, 20 ସେକେଣ୍ଡ।
ହଁ ହଁ ସାର୍।
ଏଠି ଦେଖନ୍ତୁ, ଓଡିଶା ଏଭଳି ଏକ ରାଜ୍ୟ ଯୋଉଠି ଆମର ଲୋକମାନେ ଚିଟଫଣ୍ଡରେ ଖାଇଥିବା ଏମଏଲଏଙ୍କର ପୁଅକୁ ବି ଏଠି ନିର୍ବାଚିତ କରିପାରୁଛନ୍ତି, ଚିଟଫଣ୍ଡରେ ଆପଣଙ୍କ ସିବିଆଇ ଦ୍ୱାରା ଜେରା ହେଇଥିବା ଲୋକକୁ ବି ପୁଣି ବିଧାନସଭାକୁ ପଠେଇ ପାରୁଛନ୍ତି।
ହୁଁ ହୁଁ
ତେଣୁକରି ସମୟ ଅସମୟର କଥା କିଛି ନାହିଁ।
ଯିଏ ଲୋକ ମାନେ ଏଠି ମାନେ ଚିଟଫଣ୍ଡ ଯୋଉ ଅଭିଯୁକ୍ତ ମାନଙ୍କର ପିଲାକୁ ବି ଏଠିକି ବିଧାନସଭାକୁ ପଠାଉଛନ୍ତି।
ଓକେ
ଏଇଟା ହଉଛି ଆମ ରାଜ୍ୟର କେତେ କଥା।
ଓକେ, ତ ଅନେକ ରହସ୍ୟ ଉନ୍ମୋଚନ ହୋଇପାରିବ କି?
ତେଣୁକରି ଆଶା କରିବା ଯୋଉ ଆଜି।
ମାନେ ଯେଉଁ କଥା କୁହାଯାଉଛି ଯେ ଯଦି ସତ ସାମ୍ନାକୁ ଆସିବ, ତାହେଲେ ସନ୍ତୋଷ ସିଂ ସାଲୁଜା କିଛି ଦିନ ପୂର୍ବରୁ ଗୋଟେ ବଡ଼ ବୟାନ ଦେଇଥିଲେ ଯେ ସରକାର ବି ଭାଙ୍ଗିଯିବ। ଏତେ ଲୋକଙ୍କର ଇନଭଲଭମେଣ୍ଟ ଅଛି ଏବଂ ଇଡି ତାକୁ ସକ୍ସେସଫୁଲି କେମିତି ଟ୍ରାକ୍ କରିବ, ଇଏ ଗୋଟେ ବଡ଼ ଆହ୍ୱାନ ତା ପାଇଁ।
ଦେଖନ୍ତୁ, କ'ଣ ହବ ଆମେ ତ ଆଜି କହିପାରିବା ନାହିଁ, କିନ୍ତୁ ଗୋଟେ ମୂଳ କଥାକୁ ଆସନ୍ତୁ ଯେ
କିନ୍ତୁ ଇନଭେଷ୍ଟିଗେସନ ବ୍ୟାପକ ହୋଇପାରିବ, ପରିସରଟା ବହୁତ ବ୍ୟାପକ ହେଇପାରିବ।
ନିଶ୍ଚିତ ବ୍ୟାପକ ଅଛି, ସମସ୍ତ ସେ ଆରମ୍ଭରୁ ତାର ଭିତ୍ତିକୁ ଯାଇ ସବୁ କଥା ଧରିପାରିବେ। କିନ୍ତୁ କଥାଟା ହେଉଛି ଏ ସଂସ୍ଥା ସବୁ ଅଟୋନୋମସ୍ ନୁହେଁ, ଏସବୁ ସରକାରଙ୍କ ଅଣ୍ଡରରେ ରହୁଛନ୍ତି, ସରକାରଙ୍କ ବିଭାଗ ଅଣ୍ଡରରେ। ତେଣୁ ଆମେ ଏଇଥିପାଇଁ ଆଶା କରିପାରୁନାହାନ୍ତି। ଯେଉଁ ଦଳମାନେ ଆଜି ବି ଦୁଇଟି ଦଳ ଅଛନ୍ତି, କଂଗ୍ରେସ ଏବଂ ବିଜେପି। କଂଗ୍ରେସ ଆଲିଗେସନ କରୁଛି ଯେ କ୍ଷମତାରେ ଥିବା ଦଳ ଇଡି ବା ସିବିଆଇକୁ ବ୍ୟବହାର କରୁଛି କହୁଛନ୍ତି, ସେଟା ସତ୍ୟ।
ତାମାନେ ସେମାନଙ୍କର ଅଭିଜ୍ଞତା ଦୃଷ୍ଟିରୁ ବୋଧହୁଏ କହୁଛନ୍ତି ଆପଣ। ହଁ,
କିନ୍ତୁ ପୁଣି ଯେତେବେଳେ ବିଜେପି ମଧ୍ୟ କଂଗ୍ରେସ କ୍ଷମତା ରହୁଛି, ବିଜେପି ସେଇ କଥା କହୁଛି। କିନ୍ତୁ ସେମାନେ ଯେତେବେଳେ କ୍ଷମତାକୁ ଆସିଛନ୍ତି, ଏଟା ଅଟୋନୋମସ୍ ବଡି କରିବାକୁ ଚେଷ୍ଟା କରିଛନ୍ତି କି? ମୂଳ କଥାକୁ ଆସନ୍ତୁ, କେହି କରିନାହାନ୍ତି। କାରଣ ଏଇସବୁ ସଂସ୍ଥାକୁ କ୍ଷମତାରେ ଥିଲାବେଳେ ବିରୋଧୀଙ୍କ ବିରୁଦ୍ଧରେ ଅପପ୍ରୟୋଗ କରିବାକୁ ସମସ୍ତଙ୍କର ଇଚ୍ଛା, ତେଣୁ କେହି ଚେଷ୍ଟା କରିନାହାନ୍ତି। ଆଜି କାହାର ନୈତିକ
ନାଇଁ, ଏ ପୁରା ପ୍ରକରଣରେ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ନାଗ ମାମଲାରେ ପୋଲିସର ଭୂମିକା ବଡ଼ ସନ୍ଦେହ ଘରରେ। ସେଇଥିପାଇଁ ପୋଲିସ ଠାରୁ ତ ସହଯୋଗ ନେଇକରି ଇଡି ତଦନ୍ତ ଭାରକୁ ବା ତଦନ୍ତକୁ ଆଗକୁ ନବ ନା ଶ୍ରୀଯୁକ୍ତ କ୍ଷୀରୋଦ ରାଉତ?
ଦେଖନ୍ତୁ, ନେଇପାରିବ, ମୋର ତାଙ୍କର ଦକ୍ଷତା ଉପରେ ସନ୍ଦେହ ନାହିଁ, କିନ୍ତୁ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ହଁ, ଆଚ୍ଛା
କାହିଁକି ନା ଯେହେତୁ ତାଙ୍କ ଅଣ୍ଡରରେ ଏମାନେ ରହୁଛନ୍ତି, ସରକାରଙ୍କ ଅଣ୍ଡରରେ ଏମାନେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ହସ୍ତକ୍ଷେପ ହେବ ଏବଂ ଅତୀତରେ ମଧ୍ୟ ହେଇଛି।
ଆଚ୍ଛା ଆଚ୍ଛା।
ତେଣୁ ଆମେ ଦେଶବାସୀ, ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି କ'ଣ ଘଟଣା ଘଟୁଛି ସମସ୍ତଙ୍କ।
ଡକ୍ଟର ଯତୀନ ମହାନ୍ତି, କଂଗ୍ରେସର ଅନୁଭୂତି ଏବଂ ଅଭିଜ୍ଞତା ଆଧାରରେ ତ କଂଗ୍ରେସ ବି କହୁଛି, ସେଇଥିପାଇଁ ବୋଧହୁଏ କଂଗ୍ରେସ ସମୟରେ କିଛି ପ୍ରୟୋଗ ହେଇଛି। ତେଣୁ ସେ ଆଶଙ୍କା ଭିତରେ ପ୍ରଶାନ୍ତ ଶତପଥୀ ବି ଅଛନ୍ତି ଯେ ଭାଇ, ଭାରତୀୟ ଜନତା ପାର୍ଟି ସମୟରେ ଇଏ ଏକ୍ସପେରିମେଣ୍ଟ ହଉନି ତ, ପରୀକ୍ଷା ନିରୀକ୍ଷା ହଉନି ତ, ବା ଏଇ ପ୍ରୟୋଗ ହଉନି ତ?
ପରୀକ୍ଷା କଂଗ୍ରେସ ପାର୍ଟି ଯଦି ସେ କଥା କହିବେ ଯେ କିଏ ବେଲ୍ରେ ଆସୁଛି କିଏ ନାଇଁ, ମୁଁ ସେ କଥା ଆପଣଙ୍କୁ ଗୋଟେ କଥା କହୁଛି, ନିଜେ ରାହୁଲ ଗାନ୍ଧୀ ବେଲ୍ରେ ଅଛନ୍ତି, ସୋନିଆ ଗାନ୍ଧୀ ବେଲ୍ରେ ଅଛନ୍ତି।
ନା, ମୁଁ ଆପ୍ରିହେଣ୍ଡ କରୁଛି, ହଁ, ସେଇଥିପାଇଁ କହୁଛି।
ତେଣୁ କଂଗ୍ରେସର ଆଜି ଯଦି ଯୋଉ କଥାଟି ସେମାନେ କହୁଛନ୍ତି ଯେ ଏଇଟା କିଛି ହବ ନାହିଁ, ଯଦି ତାହେଲେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କିଛି ହେଇନି ଏପର୍ଯ୍ୟନ୍ତ, ତାଙ୍କୁ ହବା କଥା ଦରକାର ଥିଲା। ତ କଥା ହଉଛି ଯେ ଗୋଟେ ଏଜେନ୍ସି ତାର ଇନଭେଷ୍ଟିଗେସନ କରୁଛି, ଆମେ ଆଜିଠୁ କହିତେ ତା ଦେହରେ କିଛି ହବ ନାହିଁ, ତାହେଲେ ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କର ଏଆଇସିସି ର ଟିମ୍ ଯାଇକି ତାକୁ ଇନଭେଷ୍ଟିଗେଟ୍ କରିବ ନା କିଏ କରିବ ତାକୁ ଇନଭେଷ୍ଟିଗେସନ? ଯଦି କ୍ରାଇମ୍ ହେଇଛି ତାହେଲେ ଗୋଟେ ଏଜେନ୍ସି ତ କରିବ। ତାହେଲେ ଆପଣ ଏଜେନ୍ସି ତାମାନେ କଂଗ୍ରେସ ଦ୍ୱାରା ପରିଚାଳିତ କୌଣସି ଯଦି ସଂସ୍ଥା ଯଦି ତାକୁ କରିବ, ଇନଭେଷ୍ଟିଗେଟ୍ କରିବ, ତାମାନେ ସେଟା ନିରପେକ୍ଷ ହବ। ବାକି ଆଉ ଯେକୌଣସି ସଂସ୍ଥା କଲେ ନିରପେକ୍ଷ ହବ ନାହିଁ।
କଂଗ୍ରେସ କହୁଛି ହାଇକୋର୍ଟ ମନିଟର୍ଡ ଏସ୍ଆଇଟି।
ତେଣୁ ଏ କଥାର ମୂଲ୍ୟ କିଛି ନାହିଁ, କାରଣ ଆମେ ସମସ୍ତେ ଜାଣିଛେ ସେ ଇଡି କରୁ, ସିବିଆଇ କରୁ, ଏନ୍ଆଇଏ କରୁ, ଭିଜିଲାନ୍ସ କରୁ, କ୍ରାଇମବ୍ରାଞ୍ଚ କରୁ, ଓଡ଼ିଶା ପୁଲିସ କରୁ, ଯିଏ ବି କରୁ, they are all subject to judicial scrutiny. Ultimately ଯାଇକି କୋର୍ଟରେ ସମସ୍ତେ ନିଜ ନିଜର ସାକ୍ଷ୍ୟ ପ୍ରମାଣ ଦେବେ। ତେଣୁ ଯିଏ ବି ଭୁଲ କଲେ ବି ସାକ୍ଷ୍ୟ ପ୍ରମାଣ ଦେବେ, ଠିକ କଲେ ବି ସାକ୍ଷ୍ୟ ପ୍ରମାଣ ଦେବେ। ତେଣୁ ଅଲ୍ଟିମେଟଲି କୋର୍ଟ ଅଛି, ଆପଣଙ୍କର ଯଦି ତଦନ୍ତରେ କିଛି ଜିନିଷ ଲାଗୁଛି ଯେ ଏଟା ଭୁଲ ହେଇଛି, ସେମାନେ ଯାଇକି କୋର୍ଟ ସେଟା ଜଷ୍ଟିଫାଇ କରିବେ ଏବଂ ଯାହା ବିରୁଦ୍ଧରେ ସେମାନେ ତାକୁ ଆକ୍ସନ ନେବେ ସେମାନେ ମଧ୍ୟ କୋର୍ଟକୁ ଯିବେ। ତେଣୁ କୋର୍ଟ ଅଲ୍ଟିମେଟଲି ସମସ୍ତେ ସର୍ବଶେଷରେ ସମସ୍ତେ କୋର୍ଟକୁ ଯିବେ ଏବଂ କୋର୍ଟରେ ଯାଇକି ନିଜର ନିର୍ଦ୍ଦୋଷ ବା ଦୋଷୀ ପ୍ରମାଣିତ କରିବାକୁ ବାଧ୍ୟ ହେବେ।
ପ୍ରଶାନ୍ତ ଶତପଥୀ, ସଂକ୍ଷେପରେ କୁହନ୍ତୁ ଯେ ବର୍ତ୍ତମାନ ଯଦି ସତ କଥା ସାମ୍ନାକୁ ଆସିଯାଏ, ତାହେଲେ ସନ୍ତୋଷ ସିଂ ସାଲୁଜା କହୁଥିଲେ ଗୋଟେ ସରକାର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ଏ କଥା ତ ସେତେବେଳେ ଆସିବ ନା ଯେତେବେଳେ ଇଡି ଭଳିଆ ଗୋଟେ କେନ୍ଦ୍ରୀୟ ସଂସ୍ଥା ତଦନ୍ତ କରିବ, ଯାହାର ଏକ୍ସପର୍ଟାଇଜ ଅଛି ବୋଲି ଶ୍ରୀଯୁକ୍ତ କ୍ଷୀରୋଦ ରାଉତଙ୍କ ଭଳିଆ ବରିଷ୍ଠ ଆଇନଜୀବୀ ବି କହୁଛନ୍ତି। ତେଣୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ
ହଁ, ମୁଁ ସେଇ ହଁ, ମୋତେ ଟିକେ ଆପଣ ଇଣ୍ଟରପ୍ଟ କରିବେନି, ମୁଁ ଖୁବ୍ ସଂକ୍ଷେପରେ କହୁଛି।
ନା?
ପ୍ରଥମ କଥା ହେଲା, ବିଜେପି ପ୍ରବକ୍ତା ଯେଉଁ କଥା ଏବେ କହିଲେ, ରାହୁଲ ଗାନ୍ଧୀ ବେଲରେ ଅଛନ୍ତି, ସୋନିଆ ଗାନ୍ଧୀ ବେଲରେ ଅଛନ୍ତି, ଆମର ନ୍ୟାୟପାଳିକା ଉପରେ ପୂର୍ଣ୍ଣ ଭରସା ରହିଛି। ସେଇଥିପାଇଁ ଆମେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି କଥା କହୁଛୁ। ବେଲରେ ତ ଅମିତ ଶାହ ଜି ଥିଲେ, ସେ ତ ତଡ଼ିପାର ହେଇଥିଲେ, ସେ ତ ବର୍ତ୍ତମାନ ଦେଶର ଗୃହମନ୍ତ୍ରୀ। ସେତେବେଳେ ତ ନରେନ୍ଦ୍ର ମୋଦିଙ୍କ ଉପରେ ଗୋଧରା କେସ୍ରେ କେସ୍ ହେଇଥିଲା। ତେଣୁକରି ଏଠି ରାଜନେତାଙ୍କ ଉପରେ କେସ୍ ହୁଏ, କିନ୍ତୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣ କେସ୍ କରୁଛନ୍ତି। ଯେଉଁ ସଂଖ୍ୟା ମୁଁ ଆପଣଙ୍କୁ କହିଲି, ଏ ସଂଖ୍ୟା ମୁଁ ଦର୍ଶକମାନଙ୍କ ପାଇଁ ବି କହିବା ପାଇଁ ଚାହୁଁଛି। 2014ରୁ 2022 ମସିହା ଭିତରେ କିଛି ନହେଲେ ଯେଉଁ ସ୍ମାର୍ଟଫୋନ୍ ଅଛି, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଗୁଗୁଲ ଗୁରୁକୁ ପଚାରିକି ବୁଝି ଦିଅନ୍ତୁ ଯେ କେତେଟା କେସ୍ ଇଡି ଆପଣଙ୍କର କେତେଟା ରେଡ୍ କରିଛି, ନମ୍ବର ଅଫ୍ ରେଡ୍ କେସେସ୍ କେତେ, ତା ଭିତରୁ କେତେଟା କେସ୍ରେ ସେମାନେ ଆରେଷ୍ଟ କରିଛନ୍ତି।
ଆପଣ ନିର୍ଦ୍ଦୋଷକୁ ମଧ୍ୟ ଦୋଷୀ କରିଦେଇପାରିବ ଇଡି?
ଟିକେ ମୁଁ ଆପଣଙ୍କୁ କହିଛି, ମୋତେ ଇଣ୍ଟରପ୍ଟ କରିବେନି ଆପଣ।
ଆପଣ ବହୁତ ସମୟ କହିଲେଣି, ଆପଣ କହିଦେବେ ଆଉ ମୁଁ ସୁଯୋଗ ଦେଇଦେବି, ସେମିତି ନୁହେଁ ନା।
ନା, ମୁଁ 10 ସେକେଣ୍ଡ କହିନି, ଆପଣ ମୋତେ ପ୍ରତି 10 ସେକେଣ୍ଡରେ ଆପଣ ମୋତେ ବ୍ରେକ୍ ଦେବେ, ଦୟାକରି ମୋତେ ହମ୍ପସ ଠିଆ କରନ୍ତୁ ନାହିଁ।
ହଁ, ଆଉ ଶୀଘ୍ର କୁହନ୍ତୁ। ହଁ,
କଥା ହେଉଛି, ଏଥିରୁ ଆପଣ ଜାଣିବେ 3000 କେସ୍ରୁ 3ଟା କେସ୍ ଆପଣଙ୍କର ଚାର୍ଜସିଟ୍ ହେଇପାରୁନି, 3ଟା କେସ୍ରେ ଆପଣ କନଭିକ୍ସନ ହେଇପାରୁନି। ଆପଣ ଖାଲି ଆରେଷ୍ଟ କରୁଛନ୍ତି, ନେଇକି ଜେଲରେ ପୁରେଇ ଦଉଛନ୍ତି, ସିଏ ମାସେ ପରେ ବେଲରେ ଆସୁଛନ୍ତି। ଆପଣ ନା ସେ ବେଲରେ ଆସିଲେ, ଗୋଟେ ପରସେପସନ କ୍ରିଏଟ୍ କରାହେଲା, ହଁ କ'ଣ ଗୋଟେ ଭୁଲ କରିଛନ୍ତି ନା, ନହେଲେ ସେ କାହିଁ ଜେଲକୁ ଗଲେ?
ଆଚ୍ଛା,
କିଛି ଆଜ୍ଞା ଏଥିରେ କିଛି ନାହିଁ। ଇଡିର ଯୋଉ କାମ ଏଇ 6 ବର୍ଷ ଭିତରେ ବହୁତ ଆମର ସନ୍ଦେହଜନକ ଭିତରେ ଅଛି।
ମାନେ ମତେ ଚାହିଁଲେ ବି ବାନ୍ଧି ପାରିବ ଇଡି?
ବାକି ରହିଲା ଏଠି ବିଲକୁଲ ବାନ୍ଧି ଦେଇପାରିବ।
ନାଇଁ, ମତେ ବି ଚାହିଁଲେ ବାନ୍ଧି ଦେଇପାରିବ ଇଡି, ମୋର କିଛି ଯଦି ଭୂମିକା ନଥିବ। ଆଚ୍ଛା
ଆପଣଙ୍କୁ ଯୋଉ ମୁହୂର୍ତ୍ତରେ ଚାହିଁବ ଆପଣଙ୍କୁ ବାନ୍ଧି ଦେଇପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣଙ୍କ ସମୟରେ ବାନ୍ଧୁଥିବାର ଅଭିଜ୍ଞତା ଅଛି ବୋଧେ ଆପଣଙ୍କର?
ଆମର ଅଭିଜ୍ଞତା ଅଛି। ମୁଁ ପୁରା କହିଲି ଆପଣଙ୍କୁ, ଦେଖନ୍ତୁ ଯେ ଇଡି କାହା ସମୟରେ ତିଆରି ହେଇଥିଲା।
ହଁ ହଁ,
ଏଇ ଇଡି ଯୋଉ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଏ ଯୋଉ କନସେପ୍ଟ, ଏଇଟା ଉପା ସରକାର ସମୟରେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଆମର ପି ଚିଦାମ୍ବରମ।
ଓକେ। ଆଉ ଆପଣଙ୍କ ସମୟରେ ତ ସୁପ୍ରିମକୋର୍ଟ ବି ପ୍ରଶ୍ନ ଉଠାଉଥିଲେ ନା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ?
ଆଜ୍ଞା, ମତେ 5 ସେକେଣ୍ଡ ତ କହିବା କଥା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହଁ, ଆପଣ ଭୁଲ କହିବେ, ମୁଁ ତାକୁ ଛାଡ଼ିଦେବି, ସୁଯୋଗ ଦେଇଦେବି।
ଆପଣ ଯେତେବେଳେ କଣ ମୁଁ ଭୁଲ କହିଲି?
ଆପଣ ତ କହୁଛନ୍ତି ଯେ, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କର ଅଭିଜ୍ଞତା ଆଉ ଅନୁଭୂତି ଆଧାରରେ ତ କହୁଛନ୍ତି, ଆପଣ କହୁଛନ୍ତି ମୁଁ ଯଦି ନିର୍ଦ୍ଦୋଷ ମତେ ଇଡି ଆରେଷ୍ଟ କରିଦବ।
ମୁଁ କଣ ଭୁଲ କହିଲି? ମୁଁ କଣଟା ଭୁଲ କହିଲି? ମୁଁ ଆପଣଙ୍କୁ ଇନଫର୍ମେସନ ଦେଲି ଆଜ୍ଞା, ପି ଚିଦାମ୍ବରମ ଯେତେବେଳେ ହୋମ ମିନିଷ୍ଟର ଥିଲେ ସେତିକି ବେଳେ ଇଡିର କନସେପ୍ଟ ତିଆରି ହେଇଥିଲା।
ମୋ ପାଖରେ କିଛି, ହଁ ହଁ, ମୋର ପ୍ରଶ୍ନ ହେଲା, ମୁଁ ଯଦି ସନ୍ଦେହ ଭିତରକୁ ଥିବି, ହଁ, ନାଇଁ, ଆର୍ଥିକ ନେଣଦେଣ କ୍ଷେତ୍ରରେ ଯଦି ଅନିୟମିତତା ଥିବ, ଓକେ, ହଁ,
ଇଡି କଣ ପାଇଁ ତିଆରି ହେଇଥିଲା? ନା ନା ନା, ମୁଁ ଇଡି କାହିଁକି ତିଆରି ହେଇଥିଲା ଆପଣ ଜାଣିଛନ୍ତି ଭବାନୀ ବାବୁ? ଇଡି କାହିଁକି ତିଆରି ହେଇଥିଲା? ଇଡି ନା ଖାଲି ଆର୍ଥିକ ନେଣଦେଣ କ୍ଷେତ୍ରରେ ନୁହେଁ, ଆର୍ଥିକ ନେଣଦେଣ କ୍ଷେତ୍ରରେ ଅନ୍ୟ ଏଜେନ୍ସି ମାନେ ଅଛନ୍ତି, ଇନକମ ଟ୍ୟାକ୍ସ ବି ଅଛି।
ଓକେ ଓକେ ଓକେ,
ଆମର ଏଇଟା ସ୍ପେସିଫିକାଲି କରାହେଇଥିଲା ଯେ ଯୋଉମାନେ ରାଷ୍ଟ୍ରଦ୍ରୋହ କାମ କରୁଛନ୍ତି, ମନି ଲଣ୍ଡରିଂ କରୁଛନ୍ତି, ଆମର ଦେଶ ବିରୋଧୀ କାମ ପାଇଁ, ବିଶେଷ କରି ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ହଉଛି, ଯୋଉ ଫଣ୍ଡିଂ ହଉଛି, ସେମାନଙ୍କୁ ନଜର ରଖିବା ପାଇଁ ଏଇ ଏଜେନ୍ସି ତିଆରି କରାହେଇଥିଲା।
ହୁଁ ହୁଁ ହୁଁ, ଓକେ, ହଁ, ଓକେ, ଠିକ ଠିକ, ହଁ,
କଂଗ୍ରେସ ସରକାର ସମୟରେ କରାହେଇଥିଲା। ଆପଣ ଦେଖନ୍ତୁ 2000 ଯୋଉ 10 ବର୍ଷ କଂଗ୍ରେସ ସରକାର ଥିଲା ଆଜ୍ଞା, 10 ବର୍ଷ କଂଗ୍ରେସ ସରକାର ଥିଲା, ସେ ସମୟରେ କେତେଟା କେସ୍ ହେଇଥିଲା, ଚାର୍ଜସିଟ୍ କେତେଟା ହେଇଥିଲା?
ଆଜ୍ଞା। ସେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିରୋଧରେ ସୁପ୍ରିମକୋର୍ଟ ଯେତେବେଳେ ୟୁପିଏ ସମୟରେ ଥିଲା, ସେତେବେଳେ ତାକୁ ନେଇକରି ପ୍ରଶ୍ନ ବି ଉଠାଇଥିଲା। ସୁପ୍ରିମକୋର୍ଟ ତ ସେଇଭଳି କଠୋର ମନ୍ତବ୍ୟ ଦେଇଥିଲେ।
ଏବଂ ଏବେ ବିଜେପି ସମୟରେ ଇଡି ତିଆରି, ଇଡିର କେତେ କେସ୍ କରିଛି, କେତେଟାରେ କନଭିକ୍ସନ ହେଇଛି, ପରସେଣ୍ଟେଜ ଅଫ କନଭିକ୍ସନ କେତେ?
ଓକେ, ଦେଖିବା କଥା ଯେ ଯୋଉ ଅଭିଯୋଗ କଂଗ୍ରେସ ଆଣୁଛି ଯେ ଇଡିର ପ୍ରୟୋଗ କରାଯାଉଛି ଏବଂ ଆଇୱାସ୍, ୟାକୁ ଇଡି ଭୁଲ ପ୍ରମାଣିତ କରୁଛି କି?
ତେଣୁକରି ଏଇଟା କଂଗ୍ରେସର ଅଭିଯୋଗ ନୁହେଁ, ଏଇଟା ହଉଛି ଆପଣଙ୍କର ଡାଟା, କେନ୍ଦ୍ର ସରକାରଙ୍କର ଡାଟା ଏଇଟା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଟିକେ।
ମୋ ପାଖରେ ସମୟ ନାହିଁ। ଶ୍ରୀଯୁକ୍ତ କ୍ଷୀରୋଦ ରାଉତ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।